ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଜଳଘଣ୍ଟେଇ, ଯେଉଁଟାକି କୁହନ୍ତି ଗେଣ୍ଡା। ଏଟା ମୁଁ ଛଡ଼େଇବାଟା ଭିଡ଼ିଓ କରିପାରିନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି କେମିତି ଛଡ଼ା ନିଆଯାଏ। ଆମେ ସେଥିରେ ପକାଇବା ଆଳୁ ଓ ପିଆଜ। ଆମେ ଏଇଟା ତାଟିଆରେ ବସେଇବା। ଏଠି ସୋରିଷ, ଲଙ୍କା ଆଉ ରସୁଣ ପେଷ୍ଟ ହେଇଛି। ଆମେ ଏଇ ବାୱେଲରେ ବସେଇବା, ବେଲାଟରେ, ଏଇ ବେଲାଟରେ ବସେଇବା। ଆମେ ଜଳଘଣ୍ଟେଇକୁ ଏଠି ଦେଇଦେଲେ, ତାପରେ ଆମେ ଏଠି ସୋରିଷ ବାଟାକୁ ଦେଲେ, ତାପରେ ପିଆଜ ପକାଇବା, ତାପରେ ଆଳୁକୁ ପକାଇଲେ। ଆମେ ଏଥିରେ ତେଲ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଆମେ ଏଠି ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଆଉ ତେଲ ଦେବା। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସରେ ଲୋ ଫ୍ଲେମ୍ରେ ବସେଇଦେବା। ଏ ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଠି ସୋରିଷ ଟିକେ ଅଧିକା ପଡ଼ିବ ଆଉ ରସୁଣ ଟିକେ ଅଧିକା ଦେଲା ମାନେ ଏହାର ସ୍ୱାଦଟି ବହୁତ ହି ଭଲ ଲାଗିବ। ଆମେ ଏବେ ଗ୍ୟାସ୍ ଅନ୍ କରିବା ଆଉ ଆମେ ଲୋ ଫ୍ଲେମ୍ରେ ୟାକୁ ଢଙ୍କେଇକି ବସେଇଦେବା 20 ମିନିଟ୍ ପାଖାପାଖି। ଆମେ ବସେଇଦେଲେ, ଆମେ ୟାକୁ ଢଙ୍କେଇଦେବା। ଏ ବସିବ, 20 ମିନିଟ୍ ବସିବ। ତାପରେ ଆମେ ୟାକୁ ଦେଖିବା। ଆମେ ଜାଳଟି କମେଇଦେବା, ଲୋ ଫ୍ଲେମ୍ରେ ଦେବା। ୟାକୁ ଆମେ ମଝିରେ ମଝିରେ ନାଡ଼ି ବି ଦେବା। ଏ ଦେଖନ୍ତୁ, ମୁଁ ଥରେ ନାଡ଼ି ଦେଉଛି। ଏଥିରେ ସୋରିଷଟା ହିଁ ମେନ୍। ଆପଣ ଯେତେ ସୋରିଷ ଟିକେ ଦେବେ ଅଧିକା ଆଉ ରସୁଣ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମେ ଆଉ ଥରେ ୟାକୁ ଢାଙ୍କେଇ ଦେବା। ଏ ଦେଖନ୍ତୁ, ଆମର ଦେବା ହେଇଗଲା ଯେ। ଆଉ 2 ମିନିଟ୍ କାନ୍ଥରେ ବସିବ, ତାପରେ ହେଇଯିବ। ଜଳଘଣ୍ଟେଇ ପତୁଆ, ଯେଉଁଥିରେ କି ଜଳଘଣ୍ଟେଇ, ଆଳୁ, ପିଆଜ କଟା ପକେଇଛି ମୁଁ, ଆଉ ସୋରିଷ, ରସୁଣ, ଲଙ୍କା ପେଷ୍ଟ ପକେଇଛି, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକେଇଛି। ଆଉ ଏଇ ରେସିପିରେ ଆପଣ ଚାହିଁଲେ ବିଲାତି ପକାଇ ପାରିବେ। ମୁଁ ଆଉ ଥରେ କେବେ ଆଣିଲା ମାନେ ଜଳଘଣ୍ଟେଇ, ମୁଁ ଗୋଟା ଗୋଡ଼ା କେମିତି ଛେଚିକି ତା ଦେହରୁ ବାହାରେଇକି ସଫା କରାଯାଏ, ମୁଁ ଆଉ ଥରେ କେବେ ଦେଖେଇଦେବି। ଦେଖନ୍ତୁ, ଆମର ହେଇଗଲା ଜଳଘଣ୍ଟେଇ ପତୁଆ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.